ଆପଣଙ୍କ ଦୋକାନକୁ ମୋବାଇଲ କିଣିବାକୁ ଆସିବାକୁ ହେଲେ ଆପଣଙ୍କର ପୁରା ଠିକ୍ ଆଡ୍ରେସଟା କୁହନ୍ତୁ, ଯେମିତି ଆମେ ଅତି ଶୀଘ୍ର ପହଞ୍ଚି ପାରିବୁ।
ଆଡ୍ରେସ୍ ହେଲା ସାଲେପୁର ମାର୍କେଟ, ସାଇଶ୍ଵରୀ ମୋବାଇଲ, ଆନନ୍ଦ ଅଟୋ ପାର୍ଟସ୍, ଅର୍ବାନ ବ୍ୟାଙ୍କ ପାଖ।
ହଁ, ହ୍ୟାଲୋ। ଆରେ ସାଙ୍ଗ, ତୁ ଦୋକାନରେ ଅଛୁ ତ? ହଁ, ଆରେ ମୋ ମୋବାଇଲ ଗୁଡ଼ା କ'ଣ ପ୍ରୋବ୍ଲେମ୍ ହେଇଯାଇଛି ମ, ଟିକେ ଦେଖିବୁ? ଯିବି, ଫାଙ୍କା ଅଛୁ? ହଉ, ଠିକ୍ ଅଛି। ହଉ, ତୁ ଦୋକାନରେ ଥାଏ, ମୁଁ ଯାଇ ପହଞ୍ଚୁଛି ହେଲା। ହଉ, ମୁଁ ରଖୁଛି। ହଉ। ଆରେ ସାଙ୍ଗ, ଫାଙ୍କା ଅଛୁ ନା ଭିଡ଼ରେ? ଆରେ ଟିକେ ମୋ କାମ ଟିକେ କରିଦେ।
ତତେ ଗୋଟା ସାଙ୍ଗେ ସାଙ୍ଗେ ପଚାରିଲି, ମୁଁ କହିଲି ହଁ ଆ ବୋଲି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଗୋଟେ କଷ୍ଟମରର କାମ ଅଛି ବା। କ'ଣ ହେଇଛି କ'ଣ? ଟାଇମ୍ ଲାଗିବ କିନ୍ତୁ। ଦେଖେନି କ'ଣ ହେଇଛି।
ଆରେ ସାଙ୍ଗ, ଦେଖିଲୁ ଏ ମୋବାଇଲ ଗୋଟା କଳା ଦାଗଟା କ'ଣ ରହିଯାଇଛି। ଆରେ ତୁ ତ ମୋର ସବୁ କରୁ, ଏ ଯୋଉ କଳା ଦାଗଟାକୁ ଧଳା କରିଦେ, ନହେଲେ ଶଳାଟାକୁ ପୁରା ନିଭେଇ ଦେଲୁ।
ଦେଖେନି, ଦେଖେନି। ଓ କାମ ସବୁ ତୁ ଆକୁ ରଖିଛୁ, କଲା ଭଳିଆ କରୁଛୁ, ମତେ କହୁଛୁ ତୁ ମୋର ସବୁ କରୁଛୁ। ମୁଁ କରୁଛି, ତୁ ଆକୁ ଦେଇ ମାନେ ଫୋପାଡ଼ିଛୁ କି କଚାଡ଼ିଛୁ କି କରତଳ ଦେଇ ଶୋଇପଡ଼ିଛୁ। ଏମିତି କଳା କିଏ କରେ? ହାଁ, ଆକୁ ମୁଁ କଳାକୁ ନିଭେଇ ହବନି, କିନ୍ତୁ ଗୋଟେ କାମ କରିହବ। ୟାକୁ ନୂଆ ନେ, ନହେଲେ ନୂଆ ଫୋନ୍ ଗୋଟେ ନେଇଯା।
ମଲା, ତୋ କହିବା କଥା କ'ଣ, ମୋବାଇଲଟା ସଜାଡ଼ିବୁନୁ, ଡାଇରେକ୍ଟ ନୂଆ ଦେଇଦେବୁ? ହେଇ, ମାଗଣାରେ ହବନି?
ମୋର କହିବାର କଥା, ମୋବାଇଲଟା ତୋର ପୁରୁଣା ହେଇଗଲାଣି। ତୁ ଗୋଟେ କାମ କର, ଏ ସାହସର ମୋବାଇଲରୁ ଗୋଟେ ନୂଆ ମୋବାଇଲଟା ନେଇଯା, ଆଉ ପୁରା ବଡ଼ ମୋବାଇଲଟା ନେଇଯା। ଶଳା, ତୋ ବୁନିଆତିରେ କିଏ ମୋବାଇଲ ନେଇଥିଲା?
କ'ଣ ମୋବାଇଲଟା ପୁରୁଣା ହେଇଗଲା ବୋଲି ମୁଁ ତାକୁ ଚେଞ୍ଜ କରିଦେବି? ତାହେଲେ ମୋ ମାଗିନାଟା ପୁରୁଣା ହେଇଯାଇଛି, ମୁଁ ତାକୁ ବି ଚେଞ୍ଜ କରିଦେବି। ହଇ ବେକାର, ଏଇଟା ବେକାର, ସାଙ୍ଗ ନୁହେଁ, ଏଇଟା ବେକାର।
ତୋର ତ ଖାଲି ଏଇ ଯୋଉ କଥା ଯାହା କହିବ ସାଙ୍ଗେ ସାଙ୍ଗେ କହିବୁ ସ୍ତ୍ରୀଟାକୁ ଚେଞ୍ଜ କରିଦେବି। ଆବେ, ସ୍ତ୍ରୀ କି ଆଣନ୍ତି ଘରୁ, ମୋବାଇଲ ଆଣନ୍ତି ଦୋକାନରୁ। ଏତିକି କାଣ୍ଡ ଜ୍ଞାନ ତୋର ନାହିଁ? ହାଁ, ଖାଲି ସ୍ତ୍ରୀ ପାଖରେ କହୁଛି ମୁଁ ଖାଲି ସ୍ତ୍ରୀଟାକୁ କେମିତି ଚେଞ୍ଜ କରିଦେବି। କେତେ ସୁନ୍ଦରିଆ ଭାଉଜଟା ପାଇଛି, ତା ଦେହରେ ଖାଲି ଚେଞ୍ଜ କରିଦେବି।
ଆବେ ସାଙ୍ଗ, ମୋବାଇଲଟା ମିଳିବ କୋଉଠୁ?
ମିଳିବ କୋଉଠୁ ମାନେ, ଆମର ଏଇ ସାଲେପୁରରେ।
ସାଲେପୁରେ?
ଆଉ।
ସାଲେପୁରେ କ'ଣ ଭଲ ଦୋକାନ ଅଛି?
ମାନେ ତାପରେ ସାଲେପୁର ଭଲ ଦୋକାନ ନାହିଁ? ହଁ, ସାଇସରି ମୋବାଇଲ ମ, ବୁଲୁ ଭାଇ।
କୋଉଠି ବା?
କୋଉଠି? ଆରେ ଆମର ବସନ୍ତ ହୋଟେଲ, ଆନନ୍ଦ ଅଟୋ, ବିଜୁ ପଟ୍ଟନାୟକ ଷ୍ଟାଚୁ, ମେନ୍ ରୋଡ଼ ବିଜୁ ପଟ୍ଟନାୟକ ଷ୍ଟାଚୁ, ବସନ୍ତ ହୋଟେଲ, ତା ପଛପଟକୁ ଗଲେ ଆମର ଅଛି ଆନନ୍ଦ ଅଟୋ। ସେଇ ଜଷ୍ଟ ଆଗକୁ ଗଲେ ସାଇଛରି ମୋବାଇଲ ଆଉ ବୁଲୁ ଭାଇ ଆଉ।
ହେଇ, ଚାଲ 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 ଚାଲ। ଏବେ ତ ଦଶହରା ସିଜିନ୍, ଅଫର ବି ଭଲ ଲାଗିଥିବ।
ଅଫର ଲାଗିଛି ମାନେ ଜିରୋରେ ଫାଇନାନ୍ସ ହବ, ଆଉ ଯଦି କ୍ୟାସ୍ ନେବ କ୍ୟାସ୍ ନେବ, ଯୋଉଥିରେ ତମର ଖୁସି।
ତୁ ଜଲ୍ଦି ଆଇଲୁ, ମୁଁ ଗୋଟେ ନୂଆ ମୋବାଇଲ କିଣେ। ଆଇଲୁ, ଦେଖେଇ ଦବୁ କୋଉଠି ବୁଲୁ ଭାଇଙ୍କ ସେ ସାହସରେ ମୋବାଇଲଟା। ଆସ।
ଆରେ ଏଇଠି ବା, ଚାଲ ଚାଲ।
ହେଇ, ଏଇଟା ହେଉଛି ସାହସର ମୋବାଇଲ, ଚିହ୍ନିଥା ଚିହ୍ନିଥା। ଦେଖ ସାଙ୍ଗ, ତୁ କିଛି ଖରାପ ଭାବିବୁନୁ। ଆ ଭିତରେ ବହୁତ ଝିଅମାନେ ରହୁଛନ୍ତି ତ ଟିକେ ନାଳୁଆ ଗୁଣ ରହୁଛି। ଆକ୍ଚୁଆଲି ଦି ଦିଟା ସୁନ୍ଦରୀୟ ଝିଅ ଅଛନ୍ତି, ଟିକେ ଦେଖି ଚାହିଁ ସେ ଭିତରକୁ ଯିବୁ। ଆଉ ବେଶୀ କିଛି କହିବୁନୁ ଭାଇ, ମୁଁ ନହେଲେ ମାଡ଼ ପୁଳା ଖାଇବି। ଟିକେ ଦେଖି ଚାହିଁ ଯାହା କରୁଥିବୁ ଆଉ, ନହେଲେ ମୁଁ ଶଳାଟି ପୁରା ଫସିବି। ଆଉ ଏଇସା ନାଳୁଆ ଗୁଣ କରିବୁନି, ମୋ ଭାଇଟା ପରା। ଯା ଯା ଯା, ଭିତରକୁ ଯା, ଦେଖିବୁ। ଆଚ୍ଛା ଭାଇ, ମୋ ସାଙ୍ଗ ଶୁଭ ଏଠିକି ପଠେଇଛି। ଏଇଟା କୁଆଡ଼େ ବୁଲୁ ଭାଇଙ୍କ ଦୋକାନ, ଏଠି କୁଆଡ଼େ ଭଲ ଭଲ ମୋବାଇଲ ମିଳୁଛି। ମୋତେ ଗୋଟା ଲଙ୍ଘା ମୋବାଇଲ ଦେଖେଇଲ। ମୋ ଦିମାଗ କହୁଛି ନିଶ୍ଚୟ ଏଠି ଭଲ ମୋବାଇଲଟା ଥବ।
ଭାଇ, ଅଫର ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି? ସାଇଶ୍ଵରୀ ମୋବାଇଲ ଏବେ ବହୁତ ସାରା ଅଫର ଚାଲିଛି। ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଜଣେଇଦେବି ଆପଣଙ୍କୁ।
ନିହାତି ନିହାତି ଜାଣିବାକୁ ପଡ଼ିବ ନା ଆଉ। ଆରେ ମୋ ସାଙ୍ଗ ଶୁଭ ସେ ପଠେଇଛି ମାନେ ମୁଁ ସାହସରେ ମୋବାଇଲ ହିଁ ମୋବାଇଲଟା କିଣିବା ପକ୍କା। ଯୋଉଟା ଭଲ ପଡ଼ିବ ସେଇଟା ଆପଣ ଟିକେ ଦେଖାନ୍ତୁ ଆଉ।
ଭାଇ, କ୍ୟାସ୍ରେ ମୋବାଇଲ ନେବାକୁ ଚାହୁଁଛନ୍ତି ନା ଫାଇନାନ୍ସ କରିକି ନେବାକୁ ଚାହୁଁଛନ୍ତି? ଯଦି ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ତ ଫାଇନାନ୍ସରେ ବି ଆପଣଙ୍କ ପାଇଁ ଢେର ସାରା ଅଫର ଅଛି।
ସେ ଫାଇନାନ୍ସର ହଉ କି କ୍ୟାସର ହଉ, କିନ୍ତୁ ଅଫର ଛାଡ଼ିବେନି। ଶୁଭ କହିଛି ମାନେ ମୁଁ ଏଇ ମୋବାଇଲରୁ ମୋବାଇଲ ଦୋକାନରୁ ହିଁ ମୋବାଇଲଟା ନେବି। ତାମାନେ ମୋ ପାଖରେ ତ ଏତେ କ୍ୟାସ୍ ନାହିଁ, ତମେ ଫାଇନାନ୍ସରେ ଦେଇଦିଅନ୍ତୁ। ଆଚ୍ଛା ଭାଇ, କେଉଁ ଫାଇନାନ୍ସରେ କଲେ ଭଲ ହେବ, ଟିକେ ମୋତେ ବୁଝେଇଲ।
ଭାଇ, ଅଫର୍ କହିଲେ ତ ବାଜାଜ ଫାଇନାନ୍ସ। ଜିରୋ ଡିପି ଚାହାନ୍ତୁ କି ଜିରୋ ଇଣ୍ଟରେଷ୍ଟ ଚାହାନ୍ତୁ, ସବୁ କିଛି ମିଳିଯିବ ଆପଣଙ୍କୁ ସାଇଶ୍ୱରୀ ମୋବାଇଲରେ। ବାଜାଜ ଫାଇନାନ୍ସରେ ଦେଖିବା। ଭାଇ, ଭିଭୋର ମୋବାଇଲ ଦେଖୁନାହାନ୍ତି, ଭିଭୋର ଢେର ସାରା ମଡ଼େଲ ଅଛି, ବହୁତ ଭଲ ଭଲ ମଡ଼େଲ ବି ଅଛି। ଭିଭୋର ଦେଖେଇବି?
ଆରେ ଭାଇ, ଆ ଦେହରେ ମୋବାଇଲ ଅଛି ନା ଖାଲି ଖୋଳଟା? କିନ୍ତୁ ଓଜନିଆ ଲାଗୁଛି, ଏଇଟା ପଥର ପୁରେଇନ ତ? ଟିକେ ଖୋଲିକି ଦେଖଉନା।
ଖୋଲିଆ ନା ଭାଇ, ତମେ ଖୋଲ।
ନା ନା ନା, ସିଲଟା ତମେ ଖୋଲିବ ନା।
ତମ ଫୋନ ତମେ ଖୋଲିବ ନା?
ନାଇଁ ଭାଇ, ମୁଁ ସିଲ୍ ଖୋଲେନି।
ନୂଆ ଫୋନ ତମେ ସିଲ୍ ଖୋଲିବନି?
ନାଇଁ ନାଇଁ, ତମେ ଖୋଲ। ଇରେ ଭାଇ, ମୋ ସାଙ୍ଗ କହିବା ଅନୁସାରେ ମୋବାଇଲଟା ମୋର ପସନ୍ଦ ହେଇଛି। ଅଫର କାଇଁ?
ଅଫର ତ ସାଇଶ୍ୱରୀ ମୋବାଇଲ ଆପଣଙ୍କ ପାଇଁ ବହୁତ ସାରା ଅଫର ନେଇ ଆସିଛି। ଆପଣ ଦେଖିବାକୁ ଚାହୁଁଛନ୍ତି କି?
ଆଜ୍ଞା ଆଜ୍ଞା।
ସାଇଶ୍ୱରୀ ମୋବାଇଲରୁ ମୋବାଇଲ ପରଚେସ୍ କଲେ ଆପଣଙ୍କୁ 10ଟା ଗିଫ୍ଟ ସହ ଆରିଷ୍ଟୋକ୍ରାଟର ଗୋଟେ ବ୍ୟାଗ୍ ରହୁଛି ଫ୍ରି। ଏଟା ବି ଯଦି ଆପଣ ନ ନେଉଛନ୍ତି, ତା ସହ ଆପଣ ଗୋଟେ ଗ୍ରାଇଣ୍ଡର ବି ପାଇଯାଉଛନ୍ତି। ଗ୍ରାଇଣ୍ଡର ବି ଯଦି ନ ନେବେ ଆପଣ, ତ ଗୋଟେ ବହୁତ ବଡ଼ ଅଫର ରହୁଛି, ଗୋଟେ LED TV ନେଇପାରିବେ, ନହେଲେ ଗୋଟେ କୁଲର ବି ଆପଣ ନେଇପାରିବେ। ଆପଣଙ୍କୁ 10ଟା ଗିଫ୍ଟ କହିଲି, ଆପଣ ଭାବୁଥିବେ 10ଟା ଗିଫ୍ଟରେ କିଛି ନାହିଁ। 10ଟା ଗିଫ୍ଟରେ ଆପଣଙ୍କୁ ଗୋଟେ ଇୟରଫୋନ୍, ଗୋଟେ କେବୁଲ୍ ପ୍ରୋଟେକ୍ଟର, ଗୋଟେ ମୋବାଇଲ କ୍ଲିନର, ଗ୍ଲାସ୍ କଭର ସବୁ କିଛି ରହୁଛି ଆପଣଙ୍କ ପାଇଁ। ମୋବାଇଲ ନିଅନ୍ତୁ, ତା ସହ ଆସେସରିଜ୍ ନିଅନ୍ତୁ, ଘରକୁ କୁଲର, ଗ୍ରାଇଣ୍ଡର, ବ୍ୟାଗ୍ ବି ନେଇକି ଯାଆନ୍ତୁ।
ଏ ହେ, ମୋ ସାଙ୍ଗ ଯାହା କହୁଥିଲା ଠିକ କହୁଥିଲା। ଆଉ ଏ ସାଇଶ୍ୱରୀ ମୋବାଇଲ ସାଲେପୁର ଏତେ ପ୍ରକାର ଫ୍ୟାସିଲିଟି ଅଛି। ହା, ମୁଁ ଯାଉଛି, ମୋ ସାଙ୍ଗ ଫାଙ୍ଗ ଯିଏ ଅଛନ୍ତି, ବନ୍ଧୁବାନ୍ଧବ ସମସ୍ତଙ୍କୁ କହିଦେବି, ଡିଏନକେ ମାର୍କେଟ ପଛପଟକୁ ପଳାନ୍ତୁ, ବୁଲୁ ଭାଇ ନାଁ ପଚାରନ୍ତୁ, ସାଇଶ୍ୱରୀ ମୋବାଇଲ ବଢ଼ିଆ ସାରା ଜିନିଷ ଏଠାରେ ମିଳୁଛି। ଆପଣଙ୍କ ଦୋକାନକୁ ମୋବାଇଲ କିଣିବାକୁ ଆସିବାକୁ ହେଲେ ଆପଣଙ୍କର ପୁରା ଠିକ୍ ଆଡ୍ରେସଟା କୁହନ୍ତୁ, ଯେମିତି ଆମେ ଅତି ଶୀଘ୍ର ପହଞ୍ଚି ପାରିବୁ।
ଆଡ୍ରେସ୍ ହେଲା ସାଲେପୁର ମାର୍କେଟ, ସାଇଶ୍ୱରୀ ମୋବାଇଲ, ଆନନ୍ଦ ଅଟୋ ପାର୍ଟସ୍, ଅର୍ବାନ ବ୍ୟାଙ୍କ ପାଖ।